ଆଜି ଆପଣଙ୍କର ମିତ୍ରତା ଓ ସମ୍ପର୍କରେ ଏକ ଶାନ୍ତ ଓ ସ୍ଥିରତାର ଅନୁଭବ ରହିବ। ଆପଣ ବହୁତ ଖୋଲା ମନରେ ସମସ୍ତଙ୍କ ସହ କଥା ହେବେ ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ସେଥିରେ ଦୃଢ଼ତା ଓ ନିରନ୍ତରତା ରହିବ। ଆଜିର ଦିନ ଦୀର୍ଘକାଳୀନ ଲାଭ ପାଇଁ ଖୁବ୍ ଭଲ ଦିନ। ଆପଣ ଯଦି ନିଜ ପ୍ରକଳ୍ପ ଓ ସମ୍ପର୍କକୁ ଭଲ କରିବାରେ ଧ୍ୟାନ ଦେବେ, ତେବେ ଆଗାମୀ ଦିନରେ ଏହାର ଭଲ ଫଳ ମିଳିବ। ଏହା ଏକ ଏମିତି ସମୟ ଯେଉଁଠାରେ ଆପଣ ଏକ କାମ ଉପରେ ପୂରା ଧ୍ୟାନ ଦେଇ କାମ କରିବେ। ଯେଉଁ କାମରେ ଆପଣଙ୍କର ଏକାଗ୍ରତା ଦରକାର, ସେଥିରେ ଆପଣ ଆଜି ସଫଳ ହେବେ। ମିତ୍ରତାରେ ମଧ୍ୟ ଆଜି ସ୍ପଷ୍ଟତା ଆସିପାରେ। କୌଣସି ଭଲ ଓ ଜ୍ଞାନମୂଳକ ଆଲୋଚନା ଆପଣଙ୍କୁ ଲାଭ ଦେଇପାରେ। ପୁରୁଣା ଅନୁଭବ ବା ଜ୍ଞାନ ଆଜି ଆପଣଙ୍କୁ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କରିପାରେ। ଆଜି ଆପଣଙ୍କୁ ଧୈର୍ଯ୍ୟ ରଖିବା ଓ ଅନ୍ୟମାନଙ୍କ ସହ ଭଲ ଭାବରେ ବ୍ୟବହାର କରିବା ଆବଶ୍ୟକ। ଯଦି ଆପଣ ଏହା କରିପାରିବେ, ତେବେ ସମ୍ପର୍କ ଆହୁରି ମଜବୁତ ରହିବ। ଆପଣ ନିଜର କମିଟମେଣ୍ଟ ବିଷୟରେ ଭାବିପାରନ୍ତି ଓ ସେଗୁଡ଼ିକୁ କିପରି ପାଳନ କରିବେ ସେଥିରେ ମଧ୍ୟ ଧ୍ୟାନ ଦେବେ। ଏହା ଆପଣଙ୍କୁ ମାନସିକ ଭାବରେ ସନ୍ତୋଷ ଦେବ। ସମଗ୍ର ଭାବରେ ଆଜିର ଦିନ ଭରସା ଓ ବିଶ୍ୱାସର ମୂଲ୍ୟକୁ ବୁଝିବା ଓ ସେଥିରେ ଉତ୍ସବ କରିବାର ଦିନ। ସାରାଂଶରେ ଆଜିର ଦିନ ଆପଣଙ୍କୁ ଧୈର୍ଯ୍ୟ, ସମ୍ପର୍କରେ ମୂଲ୍ୟ ଓ ଭରସାକୁ ମଜବୁତ କରିବାର ସନ୍ଦେଶ ଦେଉଛି। ତେବେ ପ୍ରଥମେ ଆସନ୍ତୁ ପ୍ରେମ ରାଶିଫଳ କିପରି ଯିବ ଜାଣିବା। ସିଂହ ରାଶି, ଆଜି ଆପଣଙ୍କର ପ୍ରେମ ଜୀବନରେ ଭାବନାର ଗଭୀରତା ବହୁତ ବଢ଼ିଯିବ। ଆପଣ ଏପରି ତୀବ୍ର ଅନୁଭୂତି ପୂର୍ବରୁ କେବେ ଅନୁଭବ କରିନଥାଇ ପାରନ୍ତି। ଆପଣ ସ୍ୱଭାବରେ ଏକ ରୋମାଣ୍ଟିକ୍ ବ୍ୟକ୍ତି ଏବଂ ଯେତେବେଳେ କାହାକୁ ନିଜ ହୃଦୟରେ ବସାଇ ଦିଅନ୍ତି, ସେଥିରେ ଆପଣଙ୍କର ଆସକ୍ତି ଓ ଆକର୍ଷଣ ବହୁତ ବଢ଼ିଯାଏ। କିନ୍ତୁ ଆଜି ଏହି ଭାବନା କେବେ କେବେ ଅଧିକ ହୋଇପାରେ, ଯେଉଁଥିରୁ ଆପଣ ଅନ୍ୟ ବ୍ୟକ୍ତିଙ୍କ ପ୍ରତି ଅଧିକ ଆସକ୍ତ ବା ନିୟନ୍ତ୍ରଣମୂଳକ ହୋଇପାରନ୍ତି। ଏହା ସମ୍ପର୍କ ପାଇଁ ଭଲ ନୁହେଁ। ଏହି ସମୟରେ ଆପଣଙ୍କୁ ନିଜର ଭାବନାକୁ ସଠିକ୍ ଭାବରେ ବ୍ୟକ୍ତ କରିବାର ଦରକାର। ଆପଣ ଯଦି ନିଜର ମନର କଥା ସତ୍ୟ ଓ ସହଜ ଭାବରେ କହିପାରିବେ, ତେବେ ଏହା ସମ୍ପର୍କକୁ ଆହୁରି ମଜବୁତ କରିପାରିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଅତ୍ୟଧିକ ଚାପ ବା ତୀବ୍ରତା ଦେଖାଇଲେ ସେ ବ୍ୟକ୍ତି ଅସୁବିଧା ଅନୁଭବ କରିପାରନ୍ତି ଓ ଦୂରେ ହୋଇ ଯାଇପାରନ୍ତି। ସେଥିପାଇଁ ସମ୍ପର୍କରେ ସମତୁଳନ ରଖନ୍ତୁ। ଭଲ ପାଇବା ସହିତ ସମ୍ମାନ ଓ ସ୍ପେସ୍ ଦେବା ମଧ୍ୟ ଆବଶ୍ୟକ। ଶେଷରେ ଆଜିର ଦିନ ଆପଣଙ୍କୁ ନିଜ ଭାବନାକୁ ସୁନ୍ଦର ଭାବରେ ପ୍ରକାଶ କରିବା, କିନ୍ତୁ ସମ୍ପର୍କରେ ସମତୁଳନ ଓ ସମ୍ମାନ ରଖିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ଧନରାଶି ଫଳ କିପରି ଯିବ ଜାଣିବା। ସିଂହ ରାଶି, ଆପଣ ଏକ ଛୋଟ ବିରତି ନେଇଥିଲେ ମଧ୍ୟ ଏହି ଛୋଟ ବିରତି ଆପଣଙ୍କୁ ଅଧିକ ଦିନ ଭଳି ଲାଗିପାରେ। ଆପଣଙ୍କର ମନ ପୁଣି ଥରେ ଟଙ୍କା ଉପାର୍ଜନ କରିବା କାମରେ ଲାଗିବାକୁ ଚାହୁଁଛି। ଆପଣ ଆର୍ଥିକ ଦିଗରେ ଅତ୍ୟନ୍ତ ସକ୍ରିୟ ଓ ଉତ୍ସାହିତ ଅନୁଭବ କରିପାରନ୍ତି। କାମ କରି ଧନ ଅର୍ଜନ କରିବାର ଇଚ୍ଛା ଆଜି ବଢ଼ିପାରେ, କିନ୍ତୁ ଚିନ୍ତା କରିବାର କିଛି ନାହିଁ। ଆପଣ କୌଣସି ଅଟକିଥିବା ସ୍ଥିତିରେ ନାହାନ୍ତି। ଆଗାମୀ ସମୟ ଆପଣଙ୍କ ପାଇଁ ନୂଆ ସୁଯୋଗ ନେଇ ଆସିବ ଓ ଆପଣ ପୁଣି ଥରେ ଆର୍ଥିକ ଗତିରେ ଆସିପାରିବେ। ବିଶେଷ କରି ପୂର୍ବରୁ କରିଥିବା ନିବେଶରୁ ଆଜି ଲାଭ ମିଳିବାର ସଂକେତ ରହିଛି। ଏହା ଆପଣଙ୍କ ପାଇଁ ଖୁସିର କଥା ହେବ ଓ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ଆପଣ ଯଦି ଧୈର୍ଯ୍ୟ ରଖିବେ ଓ ନିଜର କାମକୁ ଜାରି ରଖିବେ, ତେବେ ଆଗାମୀ ଦିନରେ ଆପଣ ଆହୁରି ଅଧିକ ଆର୍ଥିକ ଲାଭ ପାଇପାରିବେ। ସେଥିପାଇଁ ଏହି ସମୟକୁ ଚିନ୍ତାରେ କଟାଇବା ପରିବର୍ତ୍ତେ ଆଗାମୀ ଯୋଜନା ତିଆରି କରିବା ଓ ନୂଆ ସୁଯୋଗ ପାଇଁ ପ୍ରସ୍ତୁତି ହେବା ଭଲ। ଶେଷରେ ଆଜିର ଦିନ ଆପଣଙ୍କୁ ଧୈର୍ଯ୍ୟ ରଖିବା, ପୂର୍ବରୁ ନିବେଶର ଲାଭ ଉପଭୋଗ କରିବା ଓ ଆଗାମୀ ଆର୍ଥିକ ସୁଯୋଗ ପାଇଁ ପ୍ରସ୍ତୁତ ରହିବାର ସନ୍ଦେଶ ଦେଉଛି। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ସିଂହ ରାଶି, ଆଜି କ୍ୟାରିୟର ଓ ଆର୍ଥିକ ଜୀବନରେ ସମତୁଲନ ରଖିବା ଆପଣଙ୍କ ପାଇଁ ମୁଖ୍ୟ ଲକ୍ଷ୍ୟ ରହିବ। ଆପଣ ଆଜି ଆପଣଙ୍କର ଆୟ ଓ ବ୍ୟୟକୁ ସମନ୍ୱୟ କରିବାକୁ ଚେଷ୍ଟା କରିବେ। ଆପଣଙ୍କ ମନରେ ଆସିପାରେ ଯେ ଏକ ଅତିରିକ୍ତ ଆୟର ଉତ୍ସ ଖୋଜିବା ଦରକାର। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ଶକ୍ତିଶାଳୀ କରିପାରେ। ଭଲ କଥା ହେଉଛି, ଆଜି ଆପଣଙ୍କୁ ଏକ ଭଲ ସୁଯୋଗ ମିଳିବାର ସମ୍ଭାବନା ରହିଛି। ତାହା ସହିତ ଆପଣ ଆଜି ନିଜର ଖର୍ଚ୍ଚକୁ କମାଇବା ଉପରେ ମଧ୍ୟ ଧ୍ୟାନ ଦେବେ। ଅନାବଶ୍ୟକ ଖର୍ଚ୍ଚକୁ ରୋକିବା ଓ ଧନକୁ ସଂରକ୍ଷଣ କରିବାରେ ଆପଣ ସଫଳ ହେବେ। ଏହି ଦୁଇଟି ପଦକ୍ଷେପ ଆୟ ବଢ଼ାଇବା ଓ ଖର୍ଚ୍ଚ କମାଇବା ଆପଣଙ୍କ ଭବିଷ୍ୟତ ପାଇଁ ଖୁବ୍ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ଯଦି ଏହି ସମତୁଲନ ରଖିବେ, ତେବେ ଆପଣ ଧୀରେ ଧୀରେ ଆର୍ଥିକ ଭାବରେ ଶକ୍ତିଶାଳୀ ହେବେ। ଶେଷରେ ଆଜିର ଦିନ ଆପଣଙ୍କୁ ଆୟ ଓ ବ୍ୟୟରେ ସମତୁଲନ ରଖିବା, ନୂଆ ଆୟର ସୁଯୋଗ ଖୋଜିବା ଓ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାର ସନ୍ଦେଶ ଦେଉଛି। ତେବେ ଏବେ ଆସନ୍ତୁ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଜାଣିବା। ସିଂହ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। କିଛି ଛୋଟ ବା ମଧ୍ୟମ ଧରଣର ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ଯାହା ପାଇଁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଦରକାର ପଡ଼ିପାରେ। ଯଦି ଆପଣ କୌଣସି ଅସୁବିଧାକୁ ଅନୁଭବ କରୁଛନ୍ତି, ତେବେ ଏହାକୁ ଅବହେଳା କରିବେ ନାହିଁ। ଛୋଟ ଲାଗୁଥିବା ସମସ୍ୟା ମଧ୍ୟ ପରେ ବଡ଼ ରୂପ ନେଇପାରେ। ସେଥିପାଇଁ ସମୟ ସମୟରେ ଚିକିତ୍ସା ନେବା ଅତ୍ୟନ୍ତ ଜରୁରୀ। ଆଜିର ଦିନରେ ଆପଣଙ୍କୁ ଡାକ୍ତରଙ୍କ ଉପଦେଶକୁ ଗୁରୁତ୍ୱ ଦେବା ଆବଶ୍ୟକ। ଯଦି ଆପଣ ତାହାକୁ ଅନୁସରଣ କରିବେ ନାହିଁ, ତେବେ ଆଗାମୀ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପାରେ। ଏହି ସମୟରେ ସ୍ୱାସ୍ଥ୍ୟକୁ ନେଇ କୌଣସି ଆଳସ୍ୟତା କରିବା ଠିକ୍ ନୁହେଁ। ସବୁ ପ୍ରକାରର ଲକ୍ଷଣକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଓ ଆବଶ୍ୟକ ହେଲେ ଚେକଅପ୍ କରନ୍ତୁ। ଯଦି ଆପଣ ଆଜିଠାରୁ ନିଜ ଜୀବନଶୈଳୀକୁ ସଠିକ୍ କରିବେ, ଯେପରିକି ସୁସ୍ଥ ଖାଦ୍ୟ, ନିୟମିତ ବ୍ୟାୟାମ ଓ ପର୍ଯ୍ୟାପ୍ତ ବିଶ୍ରାମ, ତେବେ ଆପଣ ଆଗାମୀ ଦିନରେ ଅନେକ ରୋଗରୁ ଦୂରେ ରହିପାରିବେ। ଶେଷରେ ଆଜିର ଦିନ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବା, ଛୋଟ ସମସ୍ୟାକୁ ମଧ୍ୟ ଗୁରୁତ୍ୱ ଦେବା ଓ ଡାକ୍ତରଙ୍କ ଉପଦେଶ ଅନୁସରଣ କରିବାର ସନ୍ଦେଶ ଦେଉଛି। ପ୍ରିୟ ସିଂହ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ଅଙ୍କ 21, ଭାଗ୍ୟଶାଳୀ ରଙ୍ଗ ହଳଦିଆ ଏବଂ ଭାଗ୍ୟଶାଳୀ ଦିଗ ଦକ୍ଷିଣ ଦିଗ।